ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ ଯେଉଁ ଜିନିଷ ଉପରେ ଆଧାର କରିକି ବା ଲୋକ ସଚେତନତା ପାଇଁ ସଦାସର୍ବଦା ଯେଉଁ ପ୍ରୟାସ କରୁଛି, ଯେଉଁ ମେସେଜ ମୁଁ ଦେବାକୁ ଚାହୁଁଛି ଯେ ରାଜନେତାମାନଙ୍କର ଟ୍ରାକରେ ଆପଣମାନେ ଫସନ୍ତୁ ନାହିଁ। ସେ ବେଳେବେଳେ ହିନ୍ଦୁ ମୁସଲମାନ କରିକିରି ଲଢ଼ଉଛନ୍ତି, ବେଳେବେଳେ ବୟକଟ୍ ଟ୍ରେଣ୍ଡ କରିକି ମାନେ ସେଥିରେ ଫସଉଛନ୍ତି, ଯାହାଫଳରେ ସାଧାରଣ ଲୋକଟିଏ ବା ସାଧାରଣ ପରିବାରର ପିଲାଟିଏ ଫସି ଯାଉଛି। ସାଧାରଣ ପରିବାରର ପିଲାଟେ ତାକୁ ଯୋଉ ଜିନିଷ ଦରକାର, ଯୋଉ ମୌଳିକ ଅଧିକାର ଦରକାର, ସେ ଅଧିକାରରୁ ସେ ବଞ୍ଚିତ ରହୁଛି, କିନ୍ତୁ ସେ କେବେ ସ୍ୱର ଉଠାଉ ନାହିଁ। ଏ ପ୍ରସଙ୍ଗରେ ଆମର ଜଣେ ଭଉଣୀ ସେ କ'ଣ କହୁଛନ୍ତି, ଆପଣମାନେ ତାଙ୍କୁ ଥରେ ଶୁଣି ନିଅନ୍ତୁ। ଯୋଉ ଜିନିଷ, ଯୋଉ ଟପିକ ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି ବା ଯୋଉ ଜିନିଷକୁ ଲୋକମାନଙ୍କୁ ଅବଗତ କରାଇବାକୁ ଚାହୁଁଛି, ସଚେତନ କରାଇବାକୁ ଚାହୁଁଛି, ସେଇ ଜିନିଷ ଏଇ ଭଉଣୀ ଜଣକ କହିଛନ୍ତି। ଟିକେ ଦେଖିଦିଅନ୍ତୁ। ବହୁତ ବଢ଼ିଆ କଥା କହିଛନ୍ତି, ମୋତେ ଭାରି ଭଲ ଲାଗିଲା। ଯାହା ହଉ, ମୋ ଚିନ୍ତାଧାରା ସହିତ ଚିନ୍ତାଧାରା ମିଶୁଥିବା ବ୍ୟକ୍ତି ବିଶେଷ ବା ଯୁବବର୍ଗ ଏ ସମାଜରେ ଅଛନ୍ତି, ଦେଖିକି ଖୁସି ଲାଗିଲା। ଆପଣମାନେ ମଧ୍ୟ ଏମିତି ଏ ଭଉଣୀଙ୍କ ପରି ଆସନ୍ତୁ, ନିଜର ଅଭିମତ ରଖନ୍ତୁ। ଯୋଉଟା ଆମର ଅଧିକାର ଅଛି, ଯୋଉଟା ଆମର ଦାବି ଅଛି, ସେ ଦାବିଟିକୁ ପୂରଣ କରିବା ପାଇଁ ସତତ ଚେଷ୍ଟିତ ହେବା ଦରକାର।
वो जात पात से बांटेंगे, हम भात मांगते जाएंगे। ସେମାନେ ଚାହୁଁଛନ୍ତି ଆଜିର ଯୁବପିଢ଼ି ଶିକ୍ଷା ନ ମାଗୁ, ରୋଜଗାର ନ ମାଗୁ, ଆତ୍ମସମ୍ମାନ ତାର ନ ଫେରେଇ ପାଉ। ତାକୁ ଆମେ ଜାତି ଧର୍ମ ଭିତରେ ଏମିତି ବୁଡ଼େଇକି ରଖିବୁ, ଆଜି ମୋବାଇଲ ଖୋଲିଦେଲେ ଯେଉଁ ଏ ଫିଲ୍ମକୁ ବୟକଟ୍ କରିବୁ କି ସେ ଫିଲ୍ମକୁ ବୟକଟ୍ କରିବୁ। ଆରେ ଭାଇ, ମୋ ପାଖରେ ଜବ୍ ନାହିଁ, ମୋ ବାପା ପାଇଁ ମେଡ଼ିସିନ କିଣିବାକୁ ମୋ ପାଖରେ ପଇସା ନାହିଁ, ମୋ ପାଖରେ ସମୟ ନାହିଁ ଏସବୁ ଧନ୍ଦା କରିବା ପାଇଁ। ସମସ୍ତଙ୍କୁ ନ୍ୟାସନାଲ୍ ୟୁଥ୍ ଡେର ହାର୍ଦ୍ଦିକ ଶୁଭେଚ୍ଛା। ୟୁଥ୍ମାନଙ୍କ ଭିତରେ ୟୁଥ୍ ପଥଭ୍ରଷ୍ଟ ମନକୁ ମନ ହେଇଯାଉନି, ୟୁଥ୍ମାନଙ୍କୁ ପଥଭ୍ରଷ୍ଟ କରାଯାଉଛି, ସିଷ୍ଟମ୍ କରିବା ପାଇଁ ଚାହୁଁଛି ବା ସତ୍ତାରେ ଯେଉଁମାନେ ବସିଛନ୍ତି ସେମାନେ କରିବା ପାଇଁ ଚାହୁଁଛନ୍ତି। ୟୁଥ୍ ଭିତରେ ଗୋଟେ ନିରାଶ ଭାବ ଦେଖୁଛୁ ଆମେ, ହତାଶ ଭାବ, ଚାକିରି ନାହିଁ, ସୁଇସାଇଡ଼୍ କରୁଛନ୍ତି, ଏଜୁକେସନ୍ ନାହିଁ ପିଲାଙ୍କ ପାଇଁ। ଏଜୁକେସନ୍ ପାଇଲା ପରେ ମଧ୍ୟ ଚାକିରି ପାଇଁ ଦୌଡ଼ି ଦୌଡ଼ି ଲାଠି ପାର ଖାଇ ଜେଲ୍ ଯାଇକି ଏସବୁ କଥା କରିବା ପାଇଁ ପଡ଼ୁଛି। ଜବ୍ ପାଇଲା ବେଳକୁ କଣ୍ଟ୍ରାକ୍ଚୁଆଲ, ଦରମା ମିଳୁନାହିଁ, ଦାଦନ ଶ୍ରମିକ ହିସାବରେ ଖଟିବା ପାଇଁ ଯାଉଛନ୍ତି, ମାଲିକ ଛାଡ଼ୁନାହିଁ। ଏଇଭଳିଆ ଅବସ୍ଥା ଭିତରେ ସେ ଘାଣ୍ଟି ଚକଟି ହେଉଛି। ଆଜିର ଦିନଟାକୁ ବିବେକାନନ୍ଦଙ୍କର ଦିନ ହିସାବରେ ଆମେ ଦେଖୁ ଏବଂ ତାଙ୍କୁ ସ୍ମରଣ କଲାବେଳେ ଚିକାଗୋରେ ସିଏ ଯେଉଁ ଅବିସ୍ମରଣୀୟ ଭାଷଣ ଦେଇଥିଲେ, ସେଠି ଇଣ୍ଡିଆକୁ ରିପ୍ରେଜେଣ୍ଟ କଲାବେଳେ ଇଣ୍ଡିଆଟା କ'ଣ, ଆଜି ଯେଉଁଟା ମଧ୍ୟ ଯାହାର ଶିକାର ଭାରତର ଯୁବଗୋଷ୍ଠୀ ହେଉଛନ୍ତି। ଆପଣଙ୍କ ହାତରେ ଲ୍ୟାପଟପ୍ ରହିବ ନାହିଁ, ଆପଣଙ୍କ ହାତରେ ଖଣ୍ଡା ରହିବ, ଆଉ 1% ଲୋକଙ୍କ ହାତରେ ଦେଶର ସମ୍ପତ୍ତି ରହିବ, ତାଙ୍କ ପିଲା ବିଦେଶରେ ପଢ଼ିବେ, ତାଙ୍କ ପିଲାଙ୍କ ହାତରେ ମୋବାଇଲ ରହିବ, ତାଙ୍କ ପିଲାଙ୍କ ହାତରେ 5G internet connection ରହିବ। କିନ୍ତୁ ମୁଁ ଯେଉଁ ମୋବାଇଲଟେ ଧରିଥିବି ତା ଦେହରେ ଡାଟା ପକାଇବାକୁ ମୋ ପକେଟରେ ପଇସା ନଥିବ, ଫର୍ମ ପକାଇବାକୁ ମୋ ବାପାଙ୍କ ପାଖରେ ପଇସା ମିଳୁନଥିବ, 600 700 ଟଙ୍କା ଦେଇ ଗୋଟେ ଫର୍ମ ଫିଲ୍ଅପ୍ କରିକି ମୁଁ ଚାକିରି ପାଇଁ, ଜବ୍ ପାଇଁ ଆପ୍ଲାଏ କରିବି, ପାଠ ପଢ଼ିବା ପାଇଁ ଜମି ବିକିବାକୁ ପଡ଼ୁଥିବ। ଏସବୁ ଅବସ୍ଥା ଭିତରେ ଆମକୁ ଧର୍ମ, ଜାତି, ବର୍ଗ ଭିତରେ ଏମିତି ଭାଗି ଦିଆଯାଉଛି, ବାଣ୍ଟି ଦିଆଯାଉଛି। ଏବଂ ତା ଭିତରେ ସବୁଠୁ ବଡ଼ ଅସ୍ତ୍ର ରହୁଛି ତାଙ୍କ ପାଇଁ ଯେଉଁଟା ନିଶା, ଯେଉଁଟାକି ସେତେବେଳେ ଯେତେବେଳେ ବିବେକାନନ୍ଦ ଚିକାଗୋର ସେଇ ସମ୍ମିଳନୀରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ, ସବୁ ମାନେ ଇଣ୍ଡିଆଟା କ'ଣ, ବିବିଧତା ମଧ୍ୟରେ ଏକତାଟା କ'ଣ ବୋଲି ସେଠି ଯେତେବେଳେ ସେ କହିଥିଲେ, ଏବଂ ହିନ୍ଦୁଇଜିମ୍ ଭିତରେ, ମାନେ ହିନ୍ଦୁଇଜିମ୍ ଭିତରେ ଯେଉଁଟା ସମସ୍ତଙ୍କୁ ଆକ୍ସେପ୍ଟ କରିବାର, ଗ୍ରହଣ କରିବାର, ଶୁଣିବାର ସହନଶୀଳତା ଯେଉଁଟା ଥିଲା, ଭଲ ପାଇବାର ଯେଉଁ କଥାଟା ମେନ୍ କଥା ରଖିଥିଲେ, ଏବଂ ଭାରତବର୍ଷର ବିଶ୍ୱର ସବୁ ଲୋକ ତାଙ୍କ ଭାଇ ଭଉଣୀ ବୋଲି କହିବା, ଏ ସମସ୍ତେ ମୋର। ଆଜି ସେଇ ମୋର ଭାବନାଟା, ସମସ୍ତେ ମୋର, ସାମ୍ନାବାଲାକୁ ଯାହାକୁ ମୁଁ ଦେଖୁଛି ମୁଁ ତା ପରିଚୟ ଖୋଜୁନାହିଁ, ମୁଁ ତାର ଆଧାର କାର୍ଡ଼ ମାଗିବି ନାହିଁ, ସିଏ ମୋ ଦେଶର ଲୋକ, ଏଇ ସମାଜର ଲୋକ, ଭଲ ପାଇବି ତାକୁ। ସେ କଥାରୁ ଆଜିର ଯୁବ ସମାଜକୁ ଭଟକା ଯାଉଛି, ଯେଉଁଥିପାଇଁ କି ସେମାନେ ମାନେ ଯେଉଁଟା କ'ଣ ନାହିଁ, वो जात पात से बांटेंगे, हम भात मांगते जाएंगे। ସେମାନେ ଚାହୁଁଛନ୍ତି ଆଜିର ଯୁବପିଢ଼ି ଶିକ୍ଷା ନ ମାଗୁ, ରୋଜଗାର ନ ମାଗୁ, ଆତ୍ମସମ୍ମାନ ତାର ନ ଫେରେଇ ପାଉ, ତାକୁ ଆମେ ଜାତି ଧର୍ମ ଭିତରେ ଏମିତି ବୁଡ଼େଇକି ରଖିବୁ, ଆଜି ମୋବାଇଲ ଖୋଲିଦେଲେ ଯେଉଁ ଏ ଫିଲ୍ମକୁ ବୟକଟ୍ କରିବୁ କି ସେ ଫିଲ୍ମକୁ ବୟକଟ୍ କରିବୁ। ଆରେ ଭାଇ, ମୋ ପାଖରେ ଜବ୍ ନାହିଁ, ମୋ ବାପା ପାଇଁ ମେଡ଼ିସିନ କିଣିବାକୁ ମୋ ପାଖରେ ପଇସା ନାହିଁ, ମୋ ପାଖରେ ସମୟ ନାହିଁ ଏସବୁ ଧନ୍ଦା କରିବା ପାଇଁ। କାହିଁକି କେଉଁ ନେତା ମନ୍ତ୍ରୀଙ୍କର ପିଲା ତ କେବେ ଦଙ୍ଗା କରିବା ପାଇଁ ଆସନ୍ତି ନାହିଁ, କାହିଁକି ସାଧାରଣ ଗରିବ ଘରର ପିଲାଟେ ଦଙ୍ଗା କରିବା ପାଇଁ ଯାଏ? ତାକୁ ଆପଣ ଦେଖନ୍ତୁ, ଯେତେବେଳେ ସବୁ ଦେଶର ସମ୍ପତ୍ତିକୁ ଆଜି ବିକି ଦିଆଯାଇଛି, ସେତେବେଳେ ଗୁଜୁରାଟର ମୁଦ୍ରା ଏୟାରପୋର୍ଟରେ, ଏୟାରପୋର୍ଟ ନାହିଁ, ସରି ଭୁଲ କହିଲି, ପୋର୍ଟରୁ, ମୁଦ୍ରା ପୋର୍ଟରୁ କେତେ କେତେ ଟନ୍ର ଡ୍ରଗ୍ସ ଜବତ ହେଉଛି। ସେ ଡ୍ରଗ୍ସ ଗୁଡ଼ା କୁଆଡ଼େ ଆସୁଛି? ଭାରତ। ଆପଣ ଯାଆନ୍ତୁ ଗାଁ ଗହଳିରେ ଆଜି ଖୋଲିବେ, ଆଗରୁ ଅଳ୍ପ ଲିମିଟେଡ଼ ଲୋକ ଗାଁରେ ମଦ ପିଉଥିଲେ, ଏବେ ମଦଟା ଆଉ ନାହିଁ, ମଦଟା ବି ବହୁତ କମନ୍, ଶସ୍ତା ଜିନିଷ ହେଇଗଲାଣି। ଏବେ ଡ୍ରଗ୍ସ କାରବାର ଚାଲିଛି। ଛୋଟ ପିଲା।
ମୁଁ ଆଜି ଆଜ୍ଞା ହକି ଚାଲିଛି। ହକି ଚାଲିଥିଲା ବେଳେ ମୁଁ ପର୍ସନାଲି କହୁଛି, ଆମେ AISF ତରଫରୁ ହକିକୁ ବୟକଟ୍ କରିବୁ, ମାନେ ଆମେ ଯିବୁନି ବୋଲି ଆମେ ଚିନ୍ତା ନିଷ୍ପତ୍ତି ନେଇଛୁ। ଏଇଥିପାଇଁ ଯେଉଁମାନେ ରବି ସିଂ ଯେଉଁ କଥା କହୁଥିଲେ, ଯଦି ଆପଣଙ୍କୁ ଲାଗୁଛି 25 ବର୍ଷର ସରକାର ଦେଶକୁ, ସମାଜକୁ, ଏ ରାଜ୍ୟକୁ ଲୁଟିଛି, ଆଉ ଜଣେ ସେଠି ମାନେ କହନ୍ତି ଏଠି ବାବୁତନ୍ତ୍ର, ସେଠି ପୁଞ୍ଜିପତି ମାନଙ୍କର ତନ୍ତ୍ର ଚାଲିଛି, ତା ବିରୁଦ୍ଧରେ ଲୋକତନ୍ତ୍ର ପ୍ରତିଷ୍ଠା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଇଥିପାଇଁ କଳା ଆଉ କ୍ରୀଡ଼ା ଶିକ୍ଷକମାନେ ମାସ ମାସ ଧରି ରାସ୍ତାରେ ବସିଲେ, କୁହୁଡ଼ି କାକର ସହିକିରି ତାଙ୍କ ରୋଜଗାର ପାଇଁ ବସିଲେ। ରୋଜଗାରଟା ତାଙ୍କ ନିଜ ପାଇଁ ନୁହଁ, ଆମେ ଯେଉଁ ସରକାରୀ ସ୍କୁଲକୁ ଆମ ପିଲାଙ୍କୁ ପଠାଉଛୁ, ସେ ସରକାରୀ ସ୍କୁଲ କେମିତି ସୁଦୃଢ଼ ହେବ, ପିଲା ଏଜୁକେସନ୍ ପାଇବେ, ତା ପାଇଁ ଲଢ଼େଇ କରୁଥିଲେ। ଏଇଠି ଲୋକମାନେ ଯେଉଁମାନେ 25-30 ବର୍ଷ କାଳ 5000 6000 ଟଙ୍କା ଦରମା ପାଇକି ମାଷ୍ଟର ଚାକିରି କରିଥିଲେ, ମାଷ୍ଟରର ସମ୍ମାନ ବି ତାଙ୍କୁ ମିଳିଲା ନାହିଁ। ସେମାନେ ଯେତେବେଳେ ରାଜରାସ୍ତାରେ ବସିଲେ, ତାଙ୍କୁ ଜବରଦସ୍ତି ଉଠେଇ ଦିଆଗଲା। ଯେଉଁ ଉଠା ଦୋକାନୀମାନେ ତାଙ୍କ ପେଟ ପୋଷୁଥିଲେ ଉଠା ଦୋକାନ, ଠେଲା ଦୋକାନ କରିକି, ତାକୁ ଭାଙ୍ଗି ଦିଆଗଲା, ତାଙ୍କୁ ବାଡ଼ାଗଲା, ତାକୁ ଟର୍ଚର କରାଗଲା। ସେତେବେଳେ ମୁଁ କାନ୍ଥରେ ରଙ୍ଗ ବୋଳିବି, ଚିତ୍ର କରିବି, ମୁଁ ସେଇ ଆଜି ଜଣେ ପରିବେଶବିତ ଆସିଥିଲେ, ଜଣେ ଯୁବବନ୍ଧୁ, ସେ କହୁଥିଲେ ସେଠି ଅଲିର ମାସ୍କଟ କେମିତି ତାକୁ ଦେଖେଇକି ଆପଣ ହାଇଲାଇଟ୍ କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ବହୁତ ଅନ୍ତରବେଦନା କାନ୍ଦୁଛି ଆଉ ମାସ୍କଟ ପାଇଁ, ଅଲି ପାଇଁ କାନ୍ଦୁଛି। ଆଜି ଅଲିଭ ରିଡେଲ ମାନଙ୍କର କଣ୍ଡିସନ କ'ଣ ଅଛି? କାହିଁକି ସେମାନେ ଆମେ ତାଙ୍କୁ ମୃତ ଅବସ୍ଥାରେ ପାଉଛୁ, ଜୀବିତ ଅବସ୍ଥାରେ ଗୋଟେ ହେଲେ ପାଉନୁ? ତାଙ୍କ ସଂରକ୍ଷଣ ପାଇଁ ଆମେ କ'ଣ କରିଛୁ? ଏସବୁ ପ୍ରଶ୍ନ ଉଠୁଛି। ଆଜିର ୟୁଥକୁ ଚିନ୍ତା କରିବାକୁ ପଡ଼ିବ। କେଉଁ ଦଳ, କେଉଁ ପତାକା ବା କେଉଁ ନେତାର କଥା ନୁହେଁ, ଏଇଟା ସିଷ୍ଟମର କଥା। ଦୁଇଟା କଥା ଆଜିର କଥା ଭିତରେ ଥିଲା ଯେ ଆପଣ go with the flow or youth will change the flow. ଆପଣ ଯେମିତି ଚାଲିଛି ସେମିତି ଚାଲିବା ପାଇଁ ଦେବେ, ଅମୁକ ନେତା ଜିନ୍ଦାବାଦ ସେମିତି କହିବେ ନା ଓଡ଼ିଶା ପାଇଁ ଯେତିକି ମାଇନ୍ସ ମିନେରାଲ୍ସ ଅଛି, ଯେତିକି ଖଣିଜ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଜଳ ଅଛି, ଯେତେ ଆମର କୋଷ୍ଟାଲ ଲାଇନ୍ ଅଛି, ଏ ସବୁକୁ ନେଇକି ଓଡ଼ିଶା କେମିତି ସଶକ୍ତ ହେବ, ୟୁଥ୍ ମାନେ ଯେଉଁମାନେ ମିଲେନିଆଲ୍ସ ଅଛନ୍ତି, ଯେଉଁମାନେ ଆମେ ଭାରତ ଗୋଟେ ୟଙ୍ଗ କଣ୍ଟ୍ରି ବୋଲି କହୁଛେ, ସେମାନେ ଯୁଆଡ଼େ ଯିବେ ଏମାନେ ମୋଡ଼ ସିଆଡ଼େ ବଦଳାଇବେ। କେଉଁ ନେତା କେଉଁ ଦଳ କଥା ନାହିଁ। ସାଧାରଣ ଲୋକଟିଏ ତାର ଏଜୁକେସନ୍ ପାଇବ, ତାର ଏମ୍ପ୍ଲୟମେଣ୍ଟ ପାଇବ, ସ୍ୱାଭିମାନ ସହ ବଞ୍ଚିବ, ତାହେଲେ ଆମେ ବିବେକାନନ୍ଦଙ୍କର ସ୍ୱପ୍ନ ପୂରଣ ହେଇଛି ବୋଲି କହିବା, ଆମେ ନିଜକୁ ୟୁଥ୍ ବୋଲି କହିବା, ଆମେ ଭଗତ ସିଂ, ଗାନ୍ଧୀ, ଗୋପବନ୍ଧୁଙ୍କର ସ୍ୱପ୍ନର ସମାଜ ନିର୍ମାଣ କରିପାରୁଛେ ବୋଲି କହିବା। ଏବଂ ଆଜି ଦିନରେ ମୋର ଏଇଟା ସମସ୍ତଙ୍କୁ ଆହ୍ୱାନ ରହିବ।
ଏ ଭଉଣୀଙ୍କ ପରି ଯଦି ସମସ୍ତେ ଯୁବବର୍ଗ ବାହାରିବେ, ଏମାନଙ୍କର ଯେଉଁ ଚାଲ ଚଳଣ ଚରିତ୍ର ରାଜନେତାମାନଙ୍କର ଯଦି ବୁଝିପାରିବେ, ତାହେଲେ ମୁଁ ଭାବୁଛି ଏ ଦେଶ ନିଶ୍ଚୟ ବଦଳିବ। ଯୁବବର୍ଗ ପ୍ରଥମେ ବଦଳିବା ଦରକାର। ଦଳ ଦଳ ହେଇକି ଦଳୁଆ ହେଇ ସାରିଲା ପରେ ଆଉ ନିଜର ଚିନ୍ତାଧାରାଟିକୁ ବିକି ଦେଇ ସାରିଲା ପରେ ଆଉ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥିବ, ଆଉ କିଛି ବି ନଥିବ। ଏବେ ବି ସମୟ ଅଛି, ଯୁବବର୍ଗ କେବେ ଅନ୍ଧଭକ୍ତ ହୁଅନ୍ତୁ ନାହିଁ କିମ୍ବା ଅନ୍ଧତ୍ୱର ଶିକାର ହୁଅନ୍ତୁ ନାହିଁ, ସେ ଯେକୌଣସି ପଲିଟିକାଲ ପାର୍ଟି ହଉ। ଅନ୍ଧଭକ୍ତ ଏଠି କେବଳ ଯେ ବିଜେପି ବାଲାଙ୍କୁ କୁହାହଉଛି ସେମିତି ନାହିଁ। ଯେକୌଣସି ପଲିଟିକାଲ ପାର୍ଟି ହଉ, ବିନା ତର୍କରେ, ବିନା ଦ୍ୱନ୍ଦ୍ୱରେ କେବେ କାହାକୁ ଅନ୍ଧ ଭଳି ସମର୍ଥନ ଦିଅ ନାହିଁ। ଗୋଟିଏ କଥା ମନେ ରଖ, ଯେଉଁ ନେତାମାନଙ୍କ ପାଇଁ ଆମେ ପରସ୍ପର ଭିତରେ ଲଢୁଛନ୍ତି, ସେଇ ନେତାମାନଙ୍କର ପିଲା ଲଣ୍ଡନ, ଆମେରିକାରେ ପାଠ ପଢୁଛନ୍ତି। ସେଇ ନେତାମାନେ ଦେଶ ସେବା କରିବାକୁ ବା ସମାଜ ସେବା କରିବାକୁ ଆସିଥିବା ନେତାମାନେ ତାଙ୍କର ଦରମା ପୋଷଉନି ବୋଲି ଷ୍ଟ୍ରାଇକ୍ କରୁଛନ୍ତି। ଆମରି ଟ୍ୟାକ୍ସ ପଇସାରେ ମନ ଇଚ୍ଛା ଦରମା ସେମାନେ ନେଉଛନ୍ତି ନିଜେ ନିଜେ କ୍ୟାବିନେଟରେ ପାସ୍ କରିକି। ନା ସେଥିରେ ଜନତା ଇନଭଲ୍ଭ ରହୁଛି, ନା ଜନତାର କିଛି ମତବ୍ୟକ୍ତ ରଖୁଛି ବା ଅଭିମତ ରହୁଛି। ଆମେ କେମିତି ପାଗଳଙ୍କ ଭଳି ତାଙ୍କ ପଛରେ ବୁଲି ଜିନ୍ଦାବାଦ ଜିନ୍ଦାବାଦ କରି ଘୁରି ବୁଲୁଛୁ, କିନ୍ତୁ ସେ ଆମର କୌଣସି ପ୍ରକାର ଦୁଃଖ ଦୂର କରୁନାହାନ୍ତି। ନା ଆମକୁ ଗୋଟେ ରୋଜଗାର ଦଉଛନ୍ତି, ନା ଆମର ପିଲା କେମିତି କ'ଣ କରିକି ସେ ସମାଜରେ ବଞ୍ଚିବ ବା ଚଳିବ ସେଥିପ୍ରତି ଯତ୍ନବାନ ହେଉନାହାନ୍ତି। କେବଳ ହିନ୍ଦୁ ମୁସଲମାନ କରିକିରି ଆମ ଭିତରେ ଗୋଟେ ଲଢ଼େଇ ସେମାନେ କରିଦଉଛନ୍ତି, ଯାହାଫଳରେ ତାଙ୍କ ଟ୍ରାକରେ ଆମେ ଫସି ଯାଉଛନ୍ତି। କେବେ କୌଣସି ନେତାର, ମୁଁ ଏଟାକୁ ବାରମ୍ବାର କହୁଛି, କେବେ କୌଣସି ନେତାର ରାଲିରେ ତାର ସ୍ତ୍ରୀ, ନିଜ ପିଲା ଛୁଆ ଆସିବାର କେହି ଆମେ ଦେଖିନାହୁଁ। ଆସନ୍ତି ସାଧାରଣ ବର୍ଗର ପିଲା, ଯେଉଁମାନେ ଟଙ୍କା 500 ପାଇଁ ତାଙ୍କ ପଛରେ ଘୁରି ବୁଲନ୍ତି ଏବଂ ପତାକା ଧରିକିରି ଜିନ୍ଦାବାଦ ଜିନ୍ଦାବାଦ ପକାନ୍ତି ଏବଂ ଶେଷରେ କିଛି ପାଆନ୍ତି ନାହିଁ। ଇଲେକ୍ସନ ସରିଗଲା ପରେ ନେତାମାନେ ଯାଇକି ତାଙ୍କ ଇନ୍ଦ୍ର ଭବନରେ ମାନେ ବିଳାସ ବ୍ୟସନରେ ଟାଇମ୍ ବିତଉଥିଲା ବେଳେ ସାଧାରଣ ଲୋକଟେ, ସେଇ ଯୋଉ ପିଲା ଦାଦନ, ମାନେ ସେ ଯୋଉ ପିଲାଟା ଜିନ୍ଦାବାଦ କରୁଥିଲା, ଇଲେକ୍ସନ ସରିଲା ପରେ ଦାଦନ ହବା ପାଇଁ ବାହାର ରାଜ୍ୟକୁ ପଳାଏ କିମ୍ବା ନିଜ ଝୁମ୍ପୁଡ଼ି ଘରେ ଥାଏ। ନିଜ ଗାଁକୁ ରାସ୍ତାଟେ କରିବା ପାଇଁ ବାରମ୍ବାର ଦୌଡ଼ୁଥାଏ, କିନ୍ତୁ ତା କଥା କେହି ଶୁଣି ନଥାନ୍ତି। ଆଜିର ଏ ଥିଲା ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ।